ପାରିଶ୍ରମିକ ନ ପାଇ ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟ ଘେରିଲେ ଶ୍ରମିକ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଶ୍ରମିକମାନେ ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ 7 ମାସ ହେବ ତାଙ୍କର ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ସୂଚନା ମୁତାବକ, ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ 7 ମାସ ହେବ ତାଙ୍କର ପାରିଶ୍ରମିକ ପାଇନଥିବା ଅଭିଯୋଗ ଆଣି ରବିବାର ଦିବା 1 ଘଟିକା ସମୟରେ ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରି କ୍ଷୋଭ ପ୍ରକାଶ କରିଥିବା ବେଳେ ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟ ଛାଡ଼ି ଖସି ପଳାଇଲେ ରେଞ୍ଜର ଦେବେନ୍ଦ୍ର କୁମାର ମାଝୀ।
ଡିପାର୍ଟମେଣ୍ଟର ୱାଚର ଥିଲୁ। 7 ମାସ ହେଲାଣି, ଆମର ପେମେଣ୍ଟ ମିଳିନାହିଁ ଏପର୍ଯ୍ୟନ୍ତ। ତ ସେଇଥିପାଇଁ ଆମେ ଅଭିଯୋଗ କରିଛୁ ଏବେ ଯେ ଆମକୁ ସେ ପଇସାଟା କେମିତି ତୁରନ୍ତ ମିଳିବ କି କ'ଣ କରିବେ, ସେ ତାଙ୍କର କିଛି ଏପର୍ଯ୍ୟନ୍ତ ଦେଖାଶୁଣା ନାହିଁ। ସୁକିନ୍ଦା ରେଞ୍ଜ ଫରେଷ୍ଟ ଅଫିସରେ ଆମେ କାମ କରି ଆସିଛେ। ଆମକୁ 22 23 95 ହେକ୍ଟର ଜାଗା ରାଙ୍କିଆ, ସେଇଠି ଆମେ 2 ଜଣ ପାଣ୍ଡବ, ରସାନନ୍ଦ 2 ଜଣ କାମ କରୁଛୁ। କିନ୍ତୁ ସେ ପଇସାଟା ଏପର୍ଯ୍ୟନ୍ତ 7 ମାସ ହେଲାଣି ମିଳିନାହିଁ। ତେଣୁ ଆମେ ଟିକେ ଅଭିଯୋଗ କରିବାକୁ ଚାହୁଁଛୁ, ସେଇଟା କେବେ ମିଳିବ କ'ଣ ନାହିଁ। ତେଣୁ ଅସୁବିଧା ଟିକେ ହେଉଛି। ଆଉ ତାପରେ ସେ ଯେଉଁ
ମୋ ନାଁ କିଶୁନ ହାଁସଦା, ଘର ସଧର। ଏଇ ସୁକିନ୍ଦା ଫରେଷ୍ଟ ରେଞ୍ଜର ଆମକୁ ଦେଇଥିଲେ ୱାଚର ବାଲିଆଫିଲ୍ଡ। 4 ବର୍ଷ କଲା ପରେ ମାର୍ଚ୍ଚ ମାସରେ ମୋତେ ବାହାର କରିଦେଲେ। ଆଉ 2 ମାସର ଦରମା ଆଜ୍ଞା ମୁଁ ପାଇନି ଏପର୍ଯ୍ୟନ୍ତ। ଦରମା ମାଗିଲେ କହୁଛନ୍ତି ଆସିନାହିଁ, ଦରମା ଆସିଲେ ଦେଇଦେମୁ। ଏପର୍ଯ୍ୟନ୍ତ କାହିଁ ହେଲା? ମୁଁ 3 ମାସ ଖଣ୍ଡେ ହେଲା, 4 ମାସ ହେଲାନି, ଆସିକି ପଚାରୁଛି, ନାହିଁ, ଆସିନାହିଁ, ଦେଇନାହାନ୍ତି।